ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆଜି ଋଗ୍ବେଦର 140 ସୂକ୍ତର ଆମେ 13 ମନ୍ତ୍ରରୁ କିଛି ଅଂଶ ଆଲୋଚନା କରିବା। ଅଭିନୁ ଅଗ୍ନ ଉକ୍ଥମିତି ଯୁଗୁରୁଚା ଦ୍ୟାବା କ୍ଷମା ସିନ୍ଧବଶ୍ଚ ସୁଗୁରୁତା। ପରମାତ୍ମା ପ୍ରତ୍ୟେକ ମଣିଷକୁ ଶିକ୍ଷା କରିବା ପାଇଁ ତିନିଟି ଉପାୟ ଦେଇଛନ୍ତି। ଏ ତିନିଟି ଉପାୟ ହେଉଛି ବା ତିନିଟି କାବ୍ୟ ଦେଇଛନ୍ତି। କାବ୍ୟ କ'ଣ କରେ ଆମକୁ ନା, କାବ୍ୟରେ ଥିବା ଯେଉଁ ଆଲୋଚନା ଗୁଡ଼ିକ ବା ଯେଉଁ ବିଷୟବସ୍ତୁ ଗୁଡ଼ିକ ଆମକୁ ବିଧି ନିଷେଧ ସମ୍ପର୍କରେ ଜ୍ଞାନ କରାଏ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଆମକୁ ଶାସ୍ତ୍ର ହିଁ ଜଣାଏ। ପରମାତ୍ମା ତିନିଟି କାବ୍ୟ ଦେଇଛନ୍ତି। ଗୋଟେ ହେଉଛି ବେଦ ରୂପକ କାବ୍ୟ, ଯାହା ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ ଆମେ କହୁଛୁ। ଈଶ୍ୱର ଋଷିମାନେ ଦର୍ଶନ କଲେ, କିନ୍ତୁ ଈଶ୍ୱର ତାକୁ ରଚନା କଲେ। ଈଶ୍ୱର ହେଉଛନ୍ତି ସ୍ରଷ୍ଟା, ଋଷିମାନେ ହେଉଛନ୍ତି ଦ୍ରଷ୍ଟା। ଦ୍ୱିତୀୟ କାବ୍ୟ ହେଉଛି ସୃଷ୍ଟି ରୂପକ କାବ୍ୟ। ସୃଷ୍ଟିରେ ପରମାତ୍ମା ଅନେକ ଜିନିଷ ଶିଖିବାକୁ ଦେଇଛନ୍ତି, କିନ୍ତୁ ଶିଖିପାରିଲେ ହେଲା। ତୃତୀୟ କାବ୍ୟ ହେଉଛି ଶରୀର ରୂପକ କାବ୍ୟ। ଏ ଶରୀରଟା ମଧ୍ୟ ଗୋଟେ କାବ୍ୟ। ଏଇ ତିନି କାବ୍ୟକୁ ଯିଏ ଠିକ୍ ଭାବରେ ପଢ଼ିଛି, ତାର ଜୀବନକୁ ଅନୁଧ୍ୟାନ କରିବା ପାଇଁ ସେ ବାହାର ଜଗତକୁ ନ ଯାଇ ଭିତର ଜଗତକୁ ଯିବ। ସେ ଭିତରେ ଦେଖିବ ୟା ଭିତରେ କ'ଣ କ'ଣ ଅଦ୍ଭୁତ ଗୁଣ ଅଛି। ଏସବୁ ଦୃଷ୍ଟିକୋଣରୁ ବିଚାର କରିବା ଦରକାର ଆମର। ସେ କହୁଛନ୍ତି, ହେ ପ୍ରଭୁ, ଅଭିନୁ ଅଗ୍ନ ଉତ୍ଥାମି ଦ୍ୟାବା କ୍ଷମା ସିନ୍ଧବଶ୍ଚ ସୁଗୁରତା। ଯେମିତି ଦେଉ ଅନ୍ତରୀକ୍ଷରେ ସମସ୍ତ ଜିନିଷ ଗୁଡ଼ିକ ସମୁଦ୍ର ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ। ସୂର୍ଯ୍ୟ କେବେ ବିଶ୍ରାମ ନେଉନି, ପବନ କେବେ ବିଶ୍ରାମ ନାହିଁ, ପୃଥିବୀ କେବେ ବିଶ୍ରାମ ନାହିଁ, ସଂସାର କୌଣସି ଜିନିଷ କେବେ ବିଶ୍ରାମ ନେଉନାହାନ୍ତି। କେବଳ ମନୁଷ୍ୟ ଗୋଟିଏ ପ୍ରାଣୀ, ତାର ଶରୀର କ୍ଳାନ୍ତ ହେଲା ପରେ ବିଶ୍ରାମ ନେଉଛି। ପଶୁପକ୍ଷୀମାନେ ବି ରହୁଛନ୍ତି ଯେଉଁମାନଙ୍କ ଶରୀର, କିନ୍ତୁ ଜଡ଼ ଜଗତରେ କ୍ରିୟା ସର୍ବଦା ଚାଲିଛି। ସେ କହୁଛି ସୁଗୁର ତାହା, ଯେଉଁମାନେ ଏଇଭଳି ଉନ୍ନତ ମାର୍ଗରେ, ସୁମାର୍ଗରେ, ଭଲ ମାର୍ଗରେ ଅର୍ଥ ଯେଉଁମାନେ ଗତି କରିବାକୁ ଚାହୁଁଛନ୍ତି, ଗତି କରାଇବାକୁ ଚାହୁଁଛନ୍ତି ବା ଗତି କରିବାକୁ ଚାହୁଁଛନ୍ତି, ନିଜର ଜୀବନକୁ ଯେଉଁମାନେ ଗତି କରାଇବାକୁ ଚାହୁଁଛନ୍ତି, ଗତି କରିବା, ସେମାନେ କ'ଣ କରନ୍ତୁ ନା ନିଜ ଜୀବନକୁ ମଧ୍ୟ ସେମିତି ଦେଉ ଅନ୍ତରୀକ୍ଷ ଭଳିଆ ଅନଳସ ଭାବରେ କର୍ମ କରନ୍ତୁ। ଶୁଣନ୍ତୁ, କେବଳ ଯିବା ଆସିବା ବସିବା କରିବା ସେଇଟା ବଡ଼ କଥା ନୁହେଁ। ଗୋଟେ ଭଲ ଚିନ୍ତନଟିଏ କରିବା, ଅନ୍ୟକୁ ଉପଦେଶଟିଏ ଦେବା। ଏ ସମାଜରେ ବର୍ତ୍ତମାନ ନଷ୍ଟ ହେବାର ମୂଳ କାରଣ ହେଇଛି ଆମେ ଅନେକ ଲୋକଙ୍କ ପାଖରେ ସୁନ୍ଦର ଜ୍ଞାନ ପହଞ୍ଚେଇ ପାରୁନୁ। ଯଦି ପରମାତ୍ମାଙ୍କ ବାୟୁ ମୋ ନାକ ପାଖରେ ନ ପହଞ୍ଚନ୍ତା, ମୁଁ ଏପରି ଏକ ଗୃହ ନିର୍ମାଣ କରିବି ଯେଉଁ ଘରକୁ ବାୟୁ ଯିବନି। ବର୍ତ୍ତମାନ ମନୁଷ୍ୟ ସୁନ୍ଦର ବାୟୁରୁ ବଞ୍ଚିତ ହେବାର ମୂଳ କାରଣ ହେଉଛି ଅନେକ ଜିନିଷ ଏମିତି ତିଆରି କରିଛି, ତା ଭିତରେ ସୁନ୍ଦର ବାୟୁଟିଏ ଯାଉନି। ସେଥିପାଇଁ ଧ୍ୟାନ କରିବାର ଏକ ଉନ୍ନତ ସ୍ଥାନ ଚିନ୍ତନ କରାଯାଇଥିଲା ନଦୀର ସଙ୍ଗମ ସ୍ଥଳ ଏବଂ ପାହାଡ଼ର ଗୁମ୍ଫା। ଉପହ୍ୱରେ ଗିରିଣାମ ସଙ୍ଗମେଚ ନଦୀନାମ ଧିୟା ବିପ୍ରୋ ଅଜାୟତ, ଋଗ୍ବେଦର ମନ୍ତ୍ର। ଧୀରେ, ଧୀ ମାନେ ବୁଦ୍ଧିରେ, ବିପ୍ର ବିଶେଷ ପ୍ରଜ୍ଞା ସେତେବେଳେ ଜାଗ୍ରତ ହେବ କେଉଁଠି ନା ଈଶ୍ୱରଙ୍କର ଏ ସୃଷ୍ଟି ଭିତରେ ଯେତେବେଳେ ତୁମେ ପଶିଯିବ। କେଉଁଠି ନା ଉପହ୍ୱରେ ଗିରିଣାମ, ଗିରି ମାନେ ପର୍ବତ ପାହାଡ଼ର ଯେଉଁ କନ୍ଦରା ସବୁ ଅଛି, ସଙ୍ଗମେଚ ନଦୀନାମ ନଦୀର ସଙ୍ଗମ ସ୍ଥଳ। ସେ ଯେଉଁ ଶବ୍ଦ ଭିତରେ ତମେ ରହିଗଲେ ତମେ ଅନ୍ୟ କୁଆଡ଼କୁ ଯାଇପାରିବନି। ସେଥିପାଇଁ ଆମକୁ ଚିନ୍ତନ କରିବାକୁ ପଡ଼ିବ, ଧିଆ ବିପ୍ର ଆମ ଧି ଭିତରେ କେମିତି ଆମ ବୁଦ୍ଧିରେ ତୀବ୍ରତା ସୃଷ୍ଟି ହେବ। ବୁଦ୍ଧିରେ ତୀବ୍ରତା ସୃଷ୍ଟି ହେବା ପାଇଁ ଆମକୁ ଅନଳସ ଭାବରେ ଏସବୁ କଥା ଚିନ୍ତନ କରିବାକୁ ପଡ଼ିବ। ଗୋଟେ କଥା ଦେଖ, ପରମାତ୍ମା କେତେ ସୁନ୍ଦର ଦେଇଛି। ଯଦି ଗୋଟାଏ ଜିନିଷ ତମ ଘର ଦୁଆର ମୁହଁରେ ତୁମେ ଆଲୋକଟେ ଜାଳିଲେ ତମର ଯିବା ଆସିବା ଠିକ୍ ଯେମିତି ହେବ, ପଡ଼ୋଶୀ ଲୋକମାନେ ମଧ୍ୟ ସୁଖରେ ରହିବେ ଏବଂ ଚୋର ତସ୍କର ଠାରୁ ତମ ମଧ୍ୟ ସୁରକ୍ଷିତ ରହିବ। ଠିକ୍ ସେମିତି ତମର ଜ୍ଞାନ ରୂପକ ଆଲୋକ ଯଦି ଅନ୍ୟମାନଙ୍କ ପାଖରେ ପହଞ୍ଚିଲା, ତାହେଲେ ତୁମେ ସୁରକ୍ଷିତ ହେବ। ତୁମେ କେମିତି ସୁରକ୍ଷିତ ହେବ ଚିନ୍ତନ କରିବ, ଅନ୍ୟମାନେ ସୁରକ୍ଷିତ ହେବେ ଏବଂ ଅନ୍ୟମାନେ ଯେଉଁମାନେ ଯାଉଥିବେ ସାଧାରଣ ଲୋକ, ସେମାନେ ମଧ୍ୟ ବ୍ୟବହାର ଦ୍ୱାରା ପ୍ରଭାବିତ ହେବେ। ନମ୍ବର 1, ପ୍ରଥମେ ଚିନ୍ତନ କର ତୁମେ କେମିତି ଆଗେ ସୁରକ୍ଷିତ ହେବ। ଆମେ ଯେଉଁ ସୁରକ୍ଷା ହେଇଛୁ, ଆମକୁ ସୁରକ୍ଷା କିଏ କରୁଛି ଜାଣିଛ? ଗୋଟେ ଶସ୍ୟ କ୍ଷେତ୍ରକୁ ସୁରକ୍ଷା କରେ ବାଡ଼, ସେମିତି ଆମକୁ ବିଚାର ରୂପକ ଯେଉଁ ବାଡ଼ ବା ବିଚାର ରୂପକ ଯେଉଁ ସୀମା ଘେରା ଆମକୁ ରକ୍ଷା କରୁଛି। ଆମେ ଚୋରି କରିବାକୁ ଗଲାବେଳେ ଆମକୁ କିଏ ରକ୍ଷା କରୁଛି? ଆମ ବିଚାର ରକ୍ଷା କରୁଛି। ନାଇଁ ନାଇଁ, ଏଇଟା ଅନ୍ୟାୟ, ଏଇଟା ନ୍ୟାୟ। ଆମେ ଯେମିତି ଗୋଟେ ଭଲ କଥାଟା କହିଲା ବେଳକୁ ଆମକୁ କିଏ ରକ୍ଷା କରୁଛି? ଆମକୁ କିଏ ପ୍ରେରଣା ଦେଉଛି? ବିଚାର ଦେଉଛି। ସେଥିପାଇଁ ସେ ଯେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରାଣୀ ଜଗତ ଅନଳସ ଭାବରେ କାମ କରୁଛନ୍ତି, ତୁମର ପ୍ରଥମ କାମ ହେଉଛି ତୁମେ ଅନଳସ ଭାବରେ କର୍ମ କର। ଆମେ ଅନେକ ସମୟରେ ମଳୟ ଯେମିତି ମେଘ ଯେମିତି ସୂର୍ଯ୍ୟକୁ ଢାଙ୍କି ଦିଏ, ସୂର୍ଯ୍ୟର ଶକ୍ତି ଅଧିକ ନା ମେଘର ଶକ୍ତି ଅଧିକ? ସୂର୍ଯ୍ୟଙ୍କର ଶକ୍ତି ଅଧିକ। କିନ୍ତୁ ବେଳେବେଳେ ମଳୟ ଢାଙ୍କିବାକୁ ଚେଷ୍ଟା କରେ, କିନ୍ତୁ ଜାଣିବା ଦରକାର ମଳୟରେ ଏତେ ଶକ୍ତି ନାହିଁ ଯେ ସବୁଦିନ ଢାଙ୍କି ଦେଇପାରିବ। କିଛି ସମୟ ଢାଙ୍କିଦେବ, କିଛି ସମୟ ସେ ଆବୃତ କରିବ। ଏବେ ଚିନ୍ତନ କରିବା ଦରକାର ନାହିଁ। ଯଥାର୍ଥ ଜ୍ଞାନକୁ କିଛି ସମୟ ଲୋକେ ଆବୃତ କରିଦେବ, କିନ୍ତୁ ବଡ଼ କଥା ହେଉଛି ଯଥାର୍ଥ ଜ୍ଞାନକୁ କିଛି ଲୋକ କିଛି ସମୟ ପାଇଁ ଆବୃତ କରିଦେବେ, କିନ୍ତୁ ସର୍ବଦା ଆବୃତ କରିପାରିବେନି। ବ୍ୟକ୍ତିମାନଙ୍କ ଭିତରେ ଯେତେବେଳେ ନୂତନ ଚିନ୍ତନ ସୃଷ୍ଟି ହେବ, ନୂତନ କଥା ସୃଷ୍ଟି ହେବ, ସେମାନେ ଶବ୍ଦକୁ ଗ୍ରହଣ କରିପାରିବେନି। ତମେ ଭାବନି ସମସ୍ତେ ଜୀବନକୁ ତମେ ସବୁଦିନ ଜଣକୁ ମୂର୍ଖ କରିଦେଇ ରଖିଦେବ, ତା ଭିତରେ ମଧ୍ୟ ଚେତନା ସୃଷ୍ଟି ହେବ, ତା ଭିତରେ ମଧ୍ୟ ପ୍ରେରଣା ସୃଷ୍ଟି ହେବ, ତା ଭିତରେ ମଧ୍ୟ କାମ କରିବାର ଶକ୍ତି ସୃଷ୍ଟି ହେବ। ସେମିତି ସୂର୍ଯ୍ୟ ଉଦୟ ହେଲେ ଯେପରି ସମସ୍ତ ପ୍ରାଣୀ ଜଗତରେ ଶକ୍ତି ସୃଷ୍ଟି ହେଇଯାଏ। ତମେ ଗୋଟେ ବୃକ୍ଷକୁ ଛାଇରେ ଯେତେ ସମୟ ରଖିବ ସେ ବଢ଼ିବନି, ତା ଖରା ରଖିଲେ ବଢ଼ୁଛି କାହିଁକି ନା ବୃକ୍ଷଲତା ମାନେ ମଧ୍ୟ ସୂର୍ଯ୍ୟ କିରଣ ଦ୍ୱାରା ବୃଦ୍ଧି ହୁଅନ୍ତି। ମନୁଷ୍ୟକୁ ତମେ ଯଦି ଘର ଭିତରେ ସର୍ବଦା ରଖିବ ସେ ଦେହ ଖରାପ ହେବ ତାର। ସୂର୍ଯ୍ୟ କିରଣ ମଧ୍ୟ ଅନେକ ଉପକାର ଅଛି, ମାନେ ଶରୀରକୁ ରକ୍ଷା କରୁଛି। ଯେମିତି ଏମାନେ ସବୁ ଆମକୁ ରକ୍ଷା କରୁଛନ୍ତି, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯଦି ଜଡ଼ ଜଗତ ନିତ୍ୟ ସମାଜର ସୁରକ୍ଷା କରିବା ପାଇଁ, ବ୍ୟକ୍ତିର ସୁରକ୍ଷା କରିବା ପାଇଁ, ପ୍ରାଣୀ ଜଗତର ବା ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ଲାଗୁଛନ୍ତି, ଆମର କର୍ତ୍ତବ୍ୟ ହେଉଛି ଆମେ ଯେଉଁମାନେ ଅନ୍ୟମାନଙ୍କ ପ୍ରତି ପ୍ରେରଣା ସୃଷ୍ଟି କରିବା କଥା, ଆମର ମଧ୍ୟ କର୍ତ୍ତବ୍ୟ ରହୁ ସେମାନଙ୍କ ଭିତରେ ନୂତନ ଜୀବନ ଶକ୍ତି ସୃଷ୍ଟି କରିବା ପାଇଁ। ଏକଥା ଚିନ୍ତନ କଲେ ଆମେ ନିଶ୍ଚିତ ଭାବରେ ଆମର ଜୀବନୀ ଶକ୍ତି ଦ୍ୱାରା ଅନ୍ୟମାନେ ଜୀବନ ପାଇପାରିବେ। ବହୁତ ଧନ୍ୟବାଦ।